ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ଯେମିତି ସିଏ ସେମିତି। ଜଣେ ଜଣଙ୍କର ପ୍ରକୃତି ପରିବର୍ତ୍ତନ କରିପାରେନି ବୋଲି ଶାସ୍ତ୍ର ମତବ୍ୟକ୍ତ କରେ। ପ୍ରକୃତି ନୈବ ମୁଚ୍ୟତି। ପାଣିର ଧର୍ମ ହେଲା ନିମ୍ନଗାମୀ ହେବା। ପାଣି ଯେଉଁଠି ନିମ୍ନ ସ୍ରୋତ ପାଇବ, ସେଇଠିକୁ ବଢ଼ିଯିବ। ଅଗ୍ନିର କାମ ହେଲା ଦାହିକା ଶକ୍ତି, ଦହନ କରିବା, ସେ ଦହନ କରିବ। ଠିକ୍ ସେମିତି ଆପଣ ତ ଆଖୁ ଦେଖିଥିବେ, ଆଖୁ ଖାଇଥିବେ। ଆଖୁକୁ ଆପଣ ଶୁଖେଇ ଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରନ୍ତୁ, ତାକୁ ଚିପୁଡ଼ନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ସେ ମିଠା ହିଁ ଲାଗିବ, ପିତା କେବେ ଲାଗିବନି। ନିମକୁ ଆପଣ ଯେମିତି କରନ୍ତୁ, ନିମ ଆପଣଙ୍କୁ ପିତା ହିଁ ଲାଗିବ। ଦୁନିଆରେ କିଛି ମଣିଷ କେବେ ବଦଳନ୍ତିନି। ଆମେ ଯେତେ ଚେଷ୍ଟା କଲେ ବି ସେ ବଦଳନ୍ତିନି। କାହିଁକି ନା ସେ ବଦଳିବାକୁ ହିଁ ଚାହାନ୍ତିନି। ଯିଏ ଚେଇଁକି ଶୋଇଛି, ତାକୁ ଆପଣ କେମିତି ଉଠେଇବେ? ଯଦି ଜଣେ ସତରେ ଶୋଇଛି, ତାକୁ ଉଠେଇ ହେବ ସିନା। ଯଦି ଜଣେ ଜାଣିକିରି ଶୋଇଛି, ତାକୁ ଆପଣ କ'ଣ ସତରେ ଉଠେଇ ପାରିବେ? ପାରିବେନି। ଅତଃ ଯଦି ଆପଣଙ୍କୁ କେହି ଭୁଲିବାକୁ ଚାହୁଁଛି, ଆପଣଙ୍କୁ କେହି ନିଜ ସହିତ ରଖିବାକୁ ଚାହୁଁନି, ଆପଣଙ୍କୁ ତା ଜୀବନରୁ ହଟେଇ ଦେବାକୁ ଚାହୁଁଛି, ତାହେଲେ ଆପଣ କାହିଁ ତା ପଛରେ ଲାଗିଛନ୍ତି? କାହା ହୃଦୟରେ ଜବରଦସ୍ତ କାହା ନାଁ ଲେଖି ହୁଏନି। କାହା ସହିତ କାହା ମନକୁ ଜବରଦସ୍ତ ଯୋଡ଼ି ହୁଏନି। ମନ, ହୃଦୟ ଇଏ ତ ଅଲଗା କଥା। ଯେତେବେଳେ ଦୁଇ ମନ ଏକାଠି ନ ହେବ, ଦୁଇଟି ମନ ମିଶିବନି। ଗୋଟିଏ ମନ ଛଟପଟ ହେଉଥିବ, ଆଉ ଗୋଟିଏ ମନ ନ୍ୟୁଟ୍ରାଲ୍ ଥିବ। ଇଏ କେମିତି ପ୍ରେମ? ଇଏ କେମିତି ଭଲ ପାଇବା? ମୁଁ ଦେଖିଛି ଅନେକ ମଣିଷଙ୍କୁ, ସାର୍ କେମିତି କ'ଣ କରନ୍ତୁ, ଆଉ ସେ ମୋ ସହିତ ଆଉ କଥା ହେଉନି। କେବେ କଥା ହେଉଥିଲା ନା, ବର୍ଷେ 2 ବର୍ଷ କଥା ହେଲା, ଆଉ ମୋ ସହିତ କଥା ହେଉନି। ଯଦି ତମାମ ଜୀବନ ପଡ଼ିଛି, 2 ବର୍ଷ ଭିତରେ ତୁମ ହାତ ଛାଡ଼ି ସେ ଚାଲିଗଲା, ତ ଆହୁରି ତମାମ ଜୀବନ ଆପଣ କେମିତି ଭାବୁଛନ୍ତି ସେ ଆପଣଙ୍କ ସହିତ ରହିବେ ବୋଲି? ଜୀବନର ଗୋଟେ ଅସୁଲ ମନେ ରଖନ୍ତୁ। ଯିଏ ଯିବାକୁ ଚାହୁଁଛନ୍ତି ତାକୁ ଯିବାକୁ ଦିଅନ୍ତୁ, ଯିଏ ରହିବାକୁ ଚାହୁଁଛନ୍ତି ତାକୁ ସସମ୍ମାନ ରଖନ୍ତୁ। ଆଉ ଗୋଟେ ଅସୁଲ ବି ମନେ ରଖିବେ, ଆପଣ କାହାକୁ କେତେ ଭଲ ପାଆନ୍ତି, କେତେ କାହାକୁ ଗୁରୁତ୍ୱ ଦିଅନ୍ତି, ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆପଣଙ୍କୁ କିଏ ଖୋଜେ, ଆପଣଙ୍କୁ କିଏ ବେଶୀ ଭଲ ପାଏ, ପ୍ରଥମେ ତା କଥାକୁ ଶୁଣନ୍ତୁ। କାରଣ ଆପଣ ଅନ୍ୟମାନଙ୍କୁ ବା ଆପଣ ଭଲ ପାଇବା ଭଳିଆ ବହୁତ ଲୋକ ମିଳିଯିବେ, କିନ୍ତୁ ଆପଣଙ୍କ ମନକୁ ପାଇଲା ଭଳିଆ ଅନେକ ଲୋକ ଆପଣଙ୍କୁ ମିଳିଯିବେ, କିନ୍ତୁ ଆପଣ କାହା ମନକୁ ଆସନ୍ତୁ, ଆପଣ କାହାକୁ ଭଲ ଲାଗନ୍ତୁ, ସେମିତି ବହୁତ କମ୍ ଲୋକ ମିଳିବେ। ଏକଥା ବିଶ୍ୱାସ ରଖନ୍ତୁ। ଅତଃ ଯେ ଆପଣଙ୍କୁ ପ୍ରାଣ, ଜୀବନ, ହୃଦୟ ଦେଇକି ଭଲ ପାଉଛି, ତାକୁ କେବେ ଭୁଲନ୍ତୁନି ବା ଭୁଲିବାର ଦୁଃସାହସ କରନ୍ତୁନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ପାଖରେ ରଖିକି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 16/12/2024 ସୋମବାର ଆଜି, ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ଦିବା 12ଟା 27 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଆଦ୍ରା ରାତି 1:14 ପର୍ଯ୍ୟନ୍ତ, ପରେ ପୁନର୍ବସୁ। ଆଜି ଯୋଗିନୀଙ୍କର ବାସ ପୂର୍ବ ଦିଗରେ, ଦିବା 12ଟା 27 ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ରାହୁକାଳ ପ୍ରାତଃ 7ଟା 39ରୁ 9ଟା। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6ଟା 17ରୁ 7ଟା 39, ଦିବା 9ଟା 10ରୁ 11ଟା 20, ରାତି 7ଟା 45ରୁ 10ଟା 3, ରାତି 2ଟା 47ରୁ 3ଟା 40। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ହଁ, ଘାତଚନ୍ଦ୍ର କନ୍ୟା ରାଶିର ହୋରାତ୍ର, ଘାତବାର ମିଥୁନ ରାଶିର, ଘାତ ତିଥି ମେଷ ବିଛା ରାଶିର, ଦିବା 12ଟା 27 ପର୍ଯ୍ୟନ୍ତ, ପରେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର କୁମ୍ଭ ରାଶିର, ରାତି 1:14 ପର୍ଯ୍ୟନ୍ତ। ତେବେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ଜାଣିବା, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଚନ୍ଦ୍ର, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ଶୁକ୍ର ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ।
ଧନୁ ରାଶିକୁ ରବିଙ୍କର ଆଗମନ ଘଟିଛନ୍ତି। ଧନୁ ସଂକ୍ରାନ୍ତି ଆମେ ପାଳନ କରୁଛେ। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Tower, the Star, Page of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆଶା ଆଉ ବିଶ୍ୱାସରେ ଭରା ଦିନ ରହିବ। ଆଜି ଦୁଃଖ ନାହିଁ, ଖାଲି ସୁଖର ସମ୍ମୋହନୀ ବାର୍ତ୍ତା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ କ'ଣ ଗୋଟେ ଦୁଃଖର ଚୌହଦିରୁ ବାହାରି ଆସି ସୁଖକୁ ଆସ୍ୱାଦନ କରିପାରନ୍ତି। ଆଜିର ଦିନରେ ହେଲ୍ଥ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆପଣଙ୍କର ଓଠରେ ହସ ଆଜି ନିହାତି ଭାବେ ଦେଖିବାକୁ ମିଳିବ। ଲାଇଫ୍ର ଗୋଟେ ଓପନନେସ୍, ମାନେ ଖୋଲାମେଲା ଭାବ ଆପଣଙ୍କ ଦେଖିବାକୁ ମିଳିବ। ଆଜି କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କୁ କେହି ଜଣେ କିଛି ଅଫର୍ ଦେଇପାରେ, ଯେଉଁ ଅଫର୍କୁ ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି। ଯେଉଁ ପ୍ଲାନିଂ ଆପଣ ରଖିଛନ୍ତି ନା କିଛି କାମ କରିବା ପାଇଁ, ସେ କଥାକୁ ଆପଣ ଗ୍ରହଣ କରନ୍ତୁ। ସେ କାର୍ଯ୍ୟ କରିବା ଦିଗରେ ଆପଣ ଅଗ୍ରସର ହୁଅନ୍ତୁ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। ଆଜି କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ, ଯେମିତି କଥା ଆପଣ ଭାବୁଥିଲେ, ଯେମିତି କଥା ଚାହୁଁଥିଲେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, Strength, Nine of Cups, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ପୂର୍ଣ୍ଣ କୁମ୍ଭ ଭଳି ଆପଣ ବିରାଜମାନ କରିବେ। ଆପଣଙ୍କୁ ଭାରି ଖୁସି ଲାଗିବ ଯେ ଆପଣଙ୍କୁ କେହି ଜଣେ ଆଗଭର ହେଇଛି, ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛି। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଥ୍ରୀ ଅଫ୍ କପ୍ ସେଇ କଥା କହନ୍ତି ଯେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ମେଳରେ କିଛି କାଳ ବିତିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଆଜି ଅସଜଡ଼ା କାମକୁ ସଜାଡ଼ିବାରେ ବ୍ୟସ୍ତ ରହିବେ। କିଛି ଇନଭେଷ୍ଟମେଣ୍ଟ କରିବେ, ତାର ବଢ଼ିଆ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। ଆଜି କିଛି ମଣିଷ ସେମାନଙ୍କ ଭୁଲ ବୁଝିପାରି ଆପଣଙ୍କ ଶରଣାପନ୍ନ ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କୁ କେହି ନା କେହି ଗୋଟେ ନିଜ ଭଲ ପାଇବା ସୂତ୍ରରେ ଆବଦ୍ଧ କରିପାରେ। ଆର୍ଥିକ ସୁଖ ନିହାତି ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Fool, Strength, the Emperor। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ହାତ ମାପି ଚାଖଣ୍ଡେ ଚାଲନ୍ତୁ। ନିଜ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। କାହାକୁ କିଛି ଅପଶବ୍ଦ ଆଜିର ଦିନରେ ପ୍ରୟୋଗ କରିବେ ନାହିଁ। ନିଜ ଇଚ୍ଛାକୁ କଣ୍ଟ୍ରୋଲରେ ରଖନ୍ତୁ। ଯେତିକି କରିପାରିବେ ସେତିକି କରନ୍ତୁ। ବେଶୀ ଓପନ୍ ହୁଅନ୍ତୁନି, କାରଣ ଓପନ୍ ହେଲେ ନେବା ପାଇଁ ବହୁତ ଲୋକ ଅଛନ୍ତି। ଆପଣଙ୍କର ଅର୍ଥର ବର୍ବାଦୀ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିପାରେ। ଆପଣଙ୍କ କର୍ମରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। ଆପଣ ଯେଉଁ କଥା କରୁଛନ୍ତି, ସେ କଥାରେ ଟିକେ ନିଖାର ଆଣିବାକୁ ପଡ଼ିବ। ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି, ମୁଁ ଯାହା କରୁଛି କେତେ ଭୁଲ କରୁଛି, ମୁଁ ଆଉ କ'ଣ କଲେ ତାହା ଠିକ୍ ହେଇଯିବ। ଆଜିର ଦିନରେ ଆପଣ ଶାନ୍ତ ରୁହନ୍ତୁ। ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମରେ ମନୋନିବେଶ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Ten of Pentacles, Eight of Swords, Four of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ ପରିଧି ଭିତରେ ରୁହନ୍ତୁ। ଅଯଥାରେ କାହା ଉପରେ ଭରସା ଓ ବିଶ୍ୱାସ କରନ୍ତୁନି। ଆଜି ଠକିଯିବେ। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଉଦ୍ଭାସିତ ହେବ। ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ବଳି ଦେବା ପାଇଁ ଅନେକ ଲୋକ ପଛେଇବେନି। ଆଜି ଆପଣଙ୍କ ଭିତରେ ମାନ ଅପମାନ ବହୁତ ବେଶୀ ବସା ବାନ୍ଧିବ। କିଛି ଲୋକଙ୍କୁ ଭୁଲିବା ଦରକାର, କିଛି ଲୋକଙ୍କୁ ଲାଇଫରୁ ବାହାର କରିବା ଦରକାର, କିଛି ଲୋକଙ୍କୁ ଅବିଶ୍ୱାସ କରିବା ଦରକାର। ଏ ବିଚାରବୋଧ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଦୃଢ଼ ହେଇଯିବ। ଆଜିର ଦିନରେ ଆପଣଙ୍କର ଚାରିପାଖର ଚୌହଦି ସବୁ ମଣିଷମାନେ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିବେ। କିଛି ମଣିଷ ଆପଣଙ୍କୁ ଦୋଦ ଚିହ୍ନା ଲାଗିବେ। ଅଥବା ଆପଣଙ୍କ ଉପରେ ଅବିଶ୍ୱାସର କଳା ବାଦଲଟିଏ ନିଶ୍ଚିତ ଭାବରେ ଢାଙ୍କି ଦେଇପାରେ ଯେ ମୁଁ କାହାକୁ ବିଶ୍ୱାସ କରିବି ଆଉ କାହାକୁ ବିଶ୍ୱାସ କରିବିନି। ତେବେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ନିଜ କାମରେ ମତଲବ ରଖନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, The Emperor, the Chariot, King of Knight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣ ବିଜୟୀ ହେବେ। ବିଜୟୀ ଭବ। ପ୍ରତିଟି କାମ ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ସୁଖଦ ରହିବ, ସମ୍ପଦ ଭରା ରହିବ। ଆଜିର ଦିନରେ ଆପଣ କର୍ମଠ ହେବେ। ମାନସିକ ସୁଖ ନିହାତି ମିଳିବ ଆପଣଙ୍କୁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଲାଭବାନ ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ମିଳିବାର ଏକ ସୁନ୍ଦର ଦିନଟିଏ। ଆଜି ଆପଣଙ୍କୁ ନିଜ କନଫିଡେନ୍ସ ଲେବୁଲକୁ ବଢ଼େଇବାକୁ ପଡ଼ିବ। କାହା ଉପରେ ଭରସା ଆଉ ବିଶ୍ୱାସ ନ କରିକି ନିଜ କାମରେ ନିଜର ମତଲବ ରଖିବାକୁ ପଡ଼ିବ।
ଆଜି ଆପଣ ଯଦି କାହାକୁ ହେଲ୍ପ କରୁଛନ୍ତି ତ ଗୁପ୍ତ ରଖନ୍ତୁ, ନିଜର ପ୍ରତିଟି କଥାକୁ ଗୁପ୍ତ ରଖନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ଆପଣ ଯଦି କାହାକୁ ନିଜ କଥା ବିଷୟରେ ସେୟାର କରୁଛନ୍ତି, ସିଏ ତ ହୁଏତ ଆପଣଙ୍କ ସେ କଥାକୁ ଲିକ୍ କରିପାରେ ବା ଆପଣଙ୍କ କଥା ଉପରେ କିଛି ଅକଥା ପୂରେଇ ଆପଣଙ୍କୁ ଡିମୋଟିଭେଟ୍ କରିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Eight of Cups, Knight of Cups, Five of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସବୁକିଛି ଠିକ୍ଠାକ୍ ଥିଲାବେଳେ କାହା ଉପରେ ଅଭିମାନ କରିବାକୁ ଇଚ୍ଛା ହେବ ଏବଂ କୌଣସି ଗୋଟେ ଜାଗା ପରିତ୍ୟାଗ କରି ଆଗକୁ ଯିବାକୁ ଇଚ୍ଛା ହେବ। ଆଜି ଆପଣ ଆଉ କାହା ପାଇଁ ସ୍ନେହ, ଶ୍ରଦ୍ଧା, ପ୍ରେମର ବାର୍ତ୍ତା ବାଣ୍ଟୁଥିଲା ବେଳେ କେହି ଜଣେ ଆପଣଙ୍କ ପ୍ରତି ବିମୁଖ ହେବା ଆପଣଙ୍କ ଅତୀତକୁ ମନେ ପକାଇବାକୁ ବାଧ୍ୟ କରିବ। କିଛି ମଣିଷଙ୍କ ଉପରେ ବିଶ୍ୱାସ କରି, ଭରସା କରି ଯେ ମୁଁ ଭୁଲ କରିଛି, ଏ କଥା ଆପଣ ନିଜେ ନିଜକୁ କହିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ଟିକେ ନିର୍ମୋହ ହେବାକୁ ପଡ଼ିବ, ସମସ୍ତଙ୍କ ପ୍ରତି ସମବେଦନା ରଖିବାକୁ ପଡ଼ିବ, ଆପଣଙ୍କ ଭିତରେ କ୍ଷମା ଗୁଣକୁ ଡେଭଲପ୍ କରିବାକୁ ପଡ଼ିବ। ସମସ୍ତଙ୍କୁ ଆବୋରି ନେଇକି ମୋତେ ଯିବାର ଅଛି କି କ'ଣ ଗୋଟେ କହିଦେଲା ତାକୁ ଭୁଲିଯିବାର ଅଛି, ମୋତେ ଲାଇଫ୍ରେ ତମାମ ଜୀବନ ତାକୁ ଧରିକିରି ଯିବାର ନାହିଁ, ଏ ବିଚାର ବୋଧକୁ ମନରେ ରଖିବାକୁ ପଡ଼ିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, King of Pentacles, Page of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ବି ସମ୍ପାଦନ କରିବେ। ଆପଣଙ୍କ ମନ ଆଉ ହୃଦୟରେ ଗୋଟେ ସୁନ୍ଦର ବିଚାରଧାରା ତିଆରି ହେବ ଯେ ମୋତେ କାହାକୁ ସାହାଯ୍ୟ କରିବାର ଅଛି। ଆଜି ଦିନରେ ମାର୍କେଟିଂରେ କିଛି କାଳ ଯାଇପାରେ। କାହା ପାଇଁ, ନିଜ ପାଇଁ କିଣାକିଣି କରିବାରେ କିଛି ସମୟ ଆପଣ ଅତିବାହିତ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କ'ଣ ଗୋଟେ କାମ ପ୍ରତି ଲଗାବ ଆସିଯାଇପାରେ, ଆପଣ ସେହି କାମରେ ନିଜକୁ ସଂଶ୍ଳିଷ୍ଟ କରିଯାଇପାରନ୍ତି। ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କୁ, କର୍ମ ସୁଖ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ବିଚାରଧାରା, ବିଚାରବୋଧକୁ ମଜବୁତ କରିବ କ'ଣ ଗୋଟେ କରିବା ପାଇଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ ଫାଇଦା ନେବେ। ଆଜି ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆଣିକି ପାଖରେ ପହଞ୍ଚେଇବ। କିଛି ହେଲ୍ଥ ଇସ୍ୟୁ, କିଛି କୁକଥା ଆପଣଙ୍କ ପାଖରୁ ଦୂରେଇ ଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Wands, the High Priest, the Chariot। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବାକ୍ସଂଯମ ଆଚରଣ କରିବେ, କୌଣସି ବିବାଦରେ ନିଜକୁ ସାମିଲ କରିବେ ନାହିଁ। ଧୀର ସ୍ଥିର ମସ୍ତିଷ୍କରେ ଆପଣ ରୁହନ୍ତୁ, ମେଡ଼ିଟେସନକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ମନ୍ଦିର ଯାଆନ୍ତୁ, ଈଶ୍ୱର ଦର୍ଶନ କରନ୍ତୁ। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇଜ୍। ଆଜିର ଦିନରେ ଆପଣଙ୍କୁ ଦୃଢ଼ତାର ସହିତ, ସ୍ଥିରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ନିଜ ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ପାଦ ବଢ଼ାଇବାର ଅଛି। ମାନସିକ ସୁଖ ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟିଏ କାମରେ ଯଦି ଆପଣ ନିଜକୁ ସାମିଲ କରିଛନ୍ତି, ତ ସେ କାମ ନ ସରିଲା ପର୍ଯ୍ୟନ୍ତ ଆଉ କୌଣସି କାମରେ ଆପଣ ମନୋନିବେଶ କରନ୍ତୁ ନାହିଁ। ଅଯଥାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେଉଁ ଇନଭେଷ୍ଟମେଣ୍ଟର କୌଣସି ରିଟର୍ଣ୍ଣ ନାହିଁ। ଆପଣ କୌଣସି ଟ୍ରେଡ଼ିଂ, ଜୁଆ, ସଟ୍ଟା ଏସବୁ କଥାରେ ଆଜି ପଇସା ଲଗାଇଲେ ବିପଦକୁ ଆମନ୍ତ୍ରଣ କରିବେ। ଭୂମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Knight of Swords, the Hangman, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଇଣ୍ଟେଲିଜେନ୍ସି, ଆପଣଙ୍କ ବୁଦ୍ଧିମତାର ପରିଚୟ ମିଳିବ। ଆଜି ଆପଣ ଦୂରଯାତ୍ରା ନିହାତି କରିବେ। ଆଜି ଆପଣଙ୍କ ମନରେ ଗଭୀର ଭାବରେ କାହା ପ୍ରତି ଏକ ଦୟାଭାବ ତିଆରି ହେବ। କାହାକୁ କ୍ଷମା କରିବାର ଗୁଣ ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ କର୍ମକୁ ନେଇକି ଗୋଟେ ଭଲ ପ୍ରେଡ଼ିକ୍ସନ୍ କରାଯାଇପାରେ ଯେ ଆପଣ ଆଜି କର୍ମରେ ବହୁତ ବେଶୀ ଫାଇଦା ନେଉଛନ୍ତି, କିନ୍ତୁ ନିଜ ସମ୍ପର୍କମାନଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ, ଯେଉଁ ଶବ୍ଦକୁ ତର୍ଜମା କରୁ କରୁ ଆପଣଙ୍କ ଦିନ ବିତିଯିବ। ଅତଃ କାହାରି କଥାକୁ ଏତେ ବେଶୀ ଆପଣ ମାଇଣ୍ଡକୁ ନ ନେଇକି, ଭ୍ରୂକ୍ଷେପ ନ କରିକି ଆଗକୁ ବଢ଼ିବାକୁ ପଡ଼ିବ। ନିଜ କର୍ମ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଧୀର ସ୍ଥିର ମସ୍ତିଷ୍କରେ ପ୍ରତିଟି କର୍ମକୁ ସମ୍ପାଦନ କରିବାକୁ ପଡ଼ିବ। ପ୍ରତିକାର ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ the Chariot, the Hierophant, Judgement। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣ ଆଜି ଭାଗ୍ୟବାନ ମଣିଷ। ଆପଣଙ୍କୁ ଆଜି ସମସ୍ତେ ଭଲ ପାଇବେ। ଈଶ୍ୱର ଆପଣଙ୍କର କଥା ଶୁଣିଛନ୍ତି ଏମିତି ମନ ହେବ। ଯାହା କାମନା କରିବେ, ସେ କାମନା ସିଦ୍ଧି ହେବ। ଆଜି ଆପଣଙ୍କଠୁ ରୋଗ, ଶୋକ, ଦୁଃଖର ଅନ୍ତ ଘଟିବ। ଆଜି ଆପଣ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ କରିବେ, ସେ ପ୍ଲାନ୍ ସକ୍ସେସ୍ ପ୍ଲାନ୍ ହେବ। ଅନ୍ୟମାନେ ଆପଣଙ୍କଠୁ ଆଡ଼ଭାଇସ୍ ନେଇକି ଆଗକୁ ବଢ଼ିବେ। ଆଜିର ଦିନରେ ଦ ଚାରିଅଟ୍ ଏଇ କଥା କହନ୍ତି ଯେ ଆପଣ ଯେମିତି ଯେଉଁଠି ଯେଉଁ ପ୍ରକାର ସଫଳତା ପାଇବେ, ସେ ସଫଳତାର ଶ୍ରେୟ କେବଳ ଆପଣଙ୍କୁ ହିଁ ଦିଆଯିବ। ସେଠି ଆଉ କାହାର ହକ୍ ନାହିଁ, ଆଉ କାହାର ଅଧିକାର ନାହିଁ। ଆଜି ଆପଣ ବହୁତ ବେଶୀ ତର୍ଜମାଶୀଳ ହେବେ ଯେ କ'ଣ କରିବାର ଅଛି, କ'ଣ କଲେ ଠିକ୍ ହେବ ଏବଂ ତା ଭିତରେ ଅନ୍ୟମାନଙ୍କର ସୁଖର କଥା ହିଁ ଥିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Five of Cups, Two of Pentacles, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଯାହା କରିବେ ଇନଷ୍ଟାଣ୍ଟ କରନ୍ତୁ। କେବେ କରିବି, କେଉଁ ଦିନ କରିବି, କେମିତି ଆରମ୍ଭ କରିବି, ଏମିତି ଦୋଦୁଲ୍ୟମାନ ମାନସିକତାରୁ ନିଜକୁ ବାହାର କରିକି ଯଦି ଆପଣ ଆଜିର ଦିନରେ କର୍ମକୁ ସମ୍ପାଦନ କରୁଛନ୍ତି, ତେବେ ସେଟା ବେଶୀ ବଢ଼ିଆ ରହିବ। ଆଜି ଦିନରେ କିଛି ଭାବିବା ବନ୍ଦ କରନ୍ତୁ। ଆଜି ଦିନରେ ଆପଣ କୌଣସି କଥାକୁ ତର୍ଜମା କରିବା ବନ୍ଦ କରନ୍ତୁ। ହାର୍ଟ, ହୃଦୟର ସହିତ ବିଚାର କରନ୍ତୁ, ତାପରେ ଗ୍ରହଣ କରିନିଅନ୍ତୁ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜି ଦିନରେ ଆପଣଙ୍କ ମନରେ କାହା ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା, ଗୋଟେ ଦରଦ ଭରା ଭାବଟିଏ ତିଆରି ହେବ ଏବଂ ଆପଣ କାହା ସହିତ ମିଶି ପାରନ୍ତି, କାହାକୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, The Moon, Six of Cups, Two of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବାର ସୁଯୋଗ ମିଳିବ। ଆଜି ହଁ ନା ଭିତରେ ନୁହେଁ, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ନିଜ ସୁନ୍ଦର କର୍ମକୁ ସମ୍ପାଦନ କରିବାକୁ ପଡ଼ିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମସୁଖ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଗୋଟେ ଆନନ୍ଦର ମହୋତ୍ସବ ଆଣିକିରି ଆସିବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ଜୀବନଚର୍ଯ୍ୟା ପାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ମାନସିକ ସୁଖ ନିହାତି ଭାବେ ମିଳିପାରେ। ଆଜି ଗୋଟେ ସୁନ୍ଦର କର୍ମକୁ ସମ୍ପାଦନ କଲା ଭଳି ଏକ କଥାଟିଏ ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ହୋଇପାରେ। ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ। ଆପଣଙ୍କ ନେମ୍ ଫେମ୍ରେ ବହୁତ ବେଶୀ ବୃଦ୍ଧି ହୋଇପାରେ। ଶତ୍ରୁମାନଙ୍କର ଅନ୍ତ ହୋଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ଆପଣ ଋଣ ଭାରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏ ଉପାୟକୁ ନିହାତି ଭାବେ କରିପାରିବେ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିବା ମାତ୍ରେ ଶ୍ରୀଂ 21 ଥର କହି ନିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆପଣ ଏଇ ପୋର୍ସନରେ ଗୋଟେ ନମ୍ବର 6 ମଧ୍ୟମ ଆଙ୍ଗୁଳିରେ ଲେଖିଦିଅନ୍ତୁ। 6 6 6 6, three time, ତିନି ଥର। ଋଣ ବାଧାରୁ ମୁକ୍ତି ପାଇବା ପାଇଁ ଆଉ ଗୋଟିଏ ସହଜ ଆଉ ସରଳ ରାସ୍ତା ହେଲା ଯେ ଆପଣଙ୍କ ଗାଧୋଇବା ପାଣିରେ ଯଦି ପ୍ରତ୍ୟେକ ଫ୍ରାଇଡ଼େ ଆପଣ ଟିକେ ଦହି ମିଶାଇ ଦେଉଛନ୍ତି। ଋଣମୋଚନ ମଙ୍ଗଳ ସ୍ତୋତ୍ରର ପାଠ ଆପଣମାନେ କରିପାରିବେ। ଋଣ ଭାରରୁ ମୁକ୍ତି ପାଇବା ପାଇଁ ଆପଣ ଲାଲ ବସ୍ତ୍ର ବା ଲାଲ କମ୍ବଳ, ଏବେ ଥରେ କୋଲ୍ଡ ସିଜନ୍ ଚାଲିଛି, ଆପଣ ନିଶ୍ଚିତ ଭାବରେ କୌଣସି ଗରିବ ଜରୁରତମନ୍ଦ ବ୍ୟକ୍ତିକୁ ଦାନ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।